ଏବଂ ସଦସ୍ୟ ବୃନ୍ଦ, ବୁରୋମାଲର ମହିଳା ବୃନ୍ଦ, ଉପସ୍ଥିତ ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଉପସ୍ଥିତ ସମସ୍ତଙ୍କୁ ଦୁଃଖର ସହିତ କହିବାକୁ ପଡ଼ୁଛେ ଯେ ଆଜି ଆମ ଗହଣରେ ଆମର ପ୍ରିୟ ଦାଦା, ସମସ୍ତେ ଦାଦା ନାମରେ ସେ ପରିଚିତ ହେଉଥିଲେ। ସେ ଗୋଟେ ଏନ୍ତା ଲୋକ ଥିଲେ, ମୁଇଁ ବି ଦାଦା କହୁଥିଲି, ମୋର ପୁଅ ବି ଦାଦା କହୁଥିଲା, ମୋର ଭଞ୍ଜା ବି ଦାଦା କହୁଥିଲା, ମୋର ମାମୁଁ ବି ଦାଦା କହୁଥିଲା। ସେ ସାରା ଝାରସୁଗୁଡ଼ାରେ ଗୋଟେ ଦାଦା ବୋଲିକିରି ପରିଚିତ ହେଉଥିଲେ। ମୁଁ ତାଙ୍କର ଜଣେ ପଟ୍ଟ ଶିଷ୍ୟ ଥିଲି। ମୁଁ ଦୈନନ୍ଦିନ ତାଙ୍କର ସାଙ୍ଗେ ଦେଖା ହେଉଥିଲା ମୋର ପ୍ରତ୍ୟେକ, ଯଦି ଝାରସୁଗୁଡ଼ାରେ ସେ ଥିଲେ, ପ୍ରତ୍ୟେକ ଦିନ ମୁଁ ତାଙ୍କର ସାଙ୍ଗେ ଦେଖା ହେଉଥିଲି। ମୁଁ ଚିନ୍ତା ବି କରିପାରୁନାହିଁ, କାରଣ ସେଇଦିନ ସକାଳୁ ବି ଆମେ 1 ଘଣ୍ଟା ବସିକି 2 ଜଣ ଗପିଛୁ। ହୁଏତ ଲୋକ କହୁଛନ୍ତି କି ଦିନେ ଆଗରୁ ତାଙ୍କର ଦେହ ଖରାପ ଥିଲା, 2 ଦିନ ଆଗରୁ, କିନ୍ତୁ ମୁଁ ଟୋଟାଲି ଜାଣିପାରିନଥିଲି। ମୋତେ ସେ କହିଲେ ବି ଯେତେବେଳେ 9ଟା ହେଲା, ତୁଇ ଯା ଅଫିସ୍ ଯିବୁ, ମୁଁ ବ୍ରଜରାଜନଗରରେ ଟିକେ ଭତ୍ତା ବାଟିବାର ଅଛି, ଆଜି ରାତିରେ ମୁଁ ପଳେଇବି। ମୁଁ ତାଙ୍କୁ ପଚାରିଥିଲି ଯେ ନୂଆ ବର୍ଷରେ ଦାଦା ରହିବନି? ନାଇଁ ନାଇଁ, ମୁଁ 3 ତାରିଖ ସକାଳୁ ଆସିବି। ଏବଂ ଆମେ ଗୋଟେ ପିକନିକ୍ ବି କରିଥାଉ, ସେ ବି ପ୍ରତିବର୍ଷ ଆମ ସାଥିରେ ଯାଉଥିଲେ। ସେ ମୋତେ କହିଲେ ଯେ 9 ତାରିଖ ଦିନ ତୁମର ପିକନିକ୍ଟା ରଖ। ଏଇଟା ହେଇଥିଲା ମୋର ଶେଷ ତାଙ୍କ ସାଙ୍ଗେ ଦେଖା ଏବଂ କଥାବାର୍ତ୍ତା। 5:30 ବେଳକୁ ଯେତେବେଳେ ମୁଁ ଅଫିସରୁ ଆସୁଥାଏ, ଘରେ ଦେଖିଲି 8-10 ଜଣ ଭିଡ଼ ଅଛନ୍ ଆଉ ଡକ୍ଟର ଏକେ ଦାସ ଚଢ଼ୁଛନ୍। ତ ମୁଁ ବି ରହିଗଲି। ମୁଁ ଯେତେବେଳେ ଚଲିଲି, ସେ ତାଙ୍କର ଖଟେ ଥାଇକିରି ଖାଲି ହେ ମା, ମା ଗୋ, ହେ ମା, ଇ ଇ ଇ ଏନ୍ତା ପାଟି କରୁଥିଲେ। ତ ଏକେ ଦାସ ତାକୁ ଚେକଅପ୍ କଲା ପରେ ମୋତେ ସେନେ କହିଲେ, ଇମିଡ଼ିଏଟ୍ ତମେ ଜୈନ ହସ୍ପିଟାଲକୁ ନେଇଯାଅ, ତାଙ୍କର କଫ ଜମିଛେ, ମେସିଭ୍ ହାର୍ଟ ଆଟାକ୍ ହେଇଛେ କହିଲେ। ଆମେ ସଙ୍ଗେ ସଙ୍ଗେ 10-12 ଜଣ ପିଲା ତାଙ୍କୁ ଉଠେଇକିରି ତାଙ୍କର ଗାଡ଼ିରେ ଆମେ ତାଙ୍କୁ ରଖିଲୁ ଏବଂ ଜୈନ ହସ୍ପିଟାଲକୁ ନେଲୁ। ଜୈନ ହସ୍ପିଟାଲରେ ମଧ୍ୟ ସେ ଯେଉଁ 15, 20, 25 ମିନିଟ୍ ଯେଉଁ କଷ୍ଟ ପାଇଛନ୍, ବହୁତ କଷ୍ଟ, ପୁରା ଲଙ୍ଗସ୍ ବନ୍ଦ ହେଇକିରି ତାଙ୍କର ଆର୍ଟେରୀ ଗୁଡ଼ାକ ସାନ ହେଇକିରି ଯେମିତି ହିସାବରେ ଖାଲି ମା ଗୋ, ମା ଗୋ, ମା ଗୋ କହୁଥିଲେ, ମୋର ଏବେ ବି ସେଟା ମୋର ଆଖିରୁ ଯାଉନି। ତାପରେ ହସ୍ପିଟାଲରେ ସେ ସ୍ଲୋଗାନ ସେମିତି 4 ମିନିଟ୍, 5 ମିନିଟ୍, ପାଖାପାଖି 6 ମିନିଟ୍, ହୁଏତ ଯଦି ଆମେ ମେନ୍ ହସ୍ପିଟାଲ ନେଇଥିତୁ ତାହେଲେ କୋର୍ଟ ପାଖାପାଖି ତାଙ୍କର ଜୀବନ ପଳେଇଯାଇଥିଲା। ତାପରେ ମଲା ପରେ ସେ ଯେଉଁ ହିସାବରେ ତାକୁ ଝାରସୁଗୁଡ଼ାବାସୀ ସମ୍ମାନ ଦେଲେ ଏବଂ ଯେଉଁ ଶୋକାକୁଳ ପରିବାର, ଖାଲି ଝାରସୁଗୁଡ଼ା ନୁହଁ କି ବଜାର ନଗର ନୁହଁ, ପୁରା ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁ ହିସାବରେ ଆସିଲେ ଏବଂ ତାଙ୍କର ଯେଉଁ ଝାଡ଼େଶ୍ୱର ଯେଉଁ ମୁକ୍ତିଧାମରେ ଯେଉଁ ତାଙ୍କର ଯେଉଁ ଲାଶ ଜଲା ହେଲା, ଯେଉଁ ହିସାବରେ ତାଙ୍କୁ ଗୋଟେ ପ୍ରସେସନ୍ କରିକି ଯେଉଁ ଲୋକମାନେ ଯେଉଁ ତାଙ୍କର ଯେଉଁ ଏଇଟା ସେଇଟା ଜଣାପଡ଼େ ଲୋକକୁ କେତେ ଚାହୁଁଥିଲେ ଏବଂ ତାଙ୍କର ପପୁଲାରିଟି କେତେ। 80 ମସିହା ପରେ ଆମେ କିଛି ଯୁବକ, ଯେହେତୁ କି ନବଯୁବକ ସଂଘରେ ନରସିଂହ ଭୋଇ ବୋଲିକିରି ସେ ଜଣେ କର୍ମଠ ବ୍ୟକ୍ତି ଥିଲେ, ଆମେ ତାଙ୍କର ନାମରେ ନାମିତ କରିକିରି ଆମର ଯେଉଁ ସୁନ୍ଦରମଣି ତିୱାରୀ ଯିଏ ଅଛନ୍ତି ଏବେ ବି, ତାଙ୍କର ଉପଦେଶରେ, ତାଙ୍କର ଆଡ଼ଭାଇସରେ ଆମେ ଭୋଇ ମେମୋରିଆଲ ଯୁବକ ସଂଘ ଗଢ଼ିଥିଲୁ, ଯେଉଁଟାକି ମୁଁ ଫାଷ୍ଟ ପ୍ରେସିଡେଣ୍ଟ ମୁଁ ଥିଲି। ମହେଶ ତିୱାରୀ ପହିଲା ସେକ୍ରେଟାରୀ ଥିଲେ, ଠୁନୁ ଆମେ ସନ୍ତୋଷ ଭୋଇ ପହିଲା ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଗୋପୀନାଥ ମିଶ୍ର ପହିଲା କ୍ୟାସିୟର ଥିଲେ, ଲକ୍ଷ୍ମଣ ପ୍ରଧାନ ଆମର ବସ୍ତା ହେଇଥିଲେ ପହିଲା ଆସିଷ୍ଟାଣ୍ଟ ସେକ୍ରେଟାରୀ। ଏଇଟା ଆମେ ଗୋଟେ କ୍ଲବଟେ କରିଥିଲୁ ଏବଂ ଆମେ ରେଜିଷ୍ଟ୍ରେସନ କରିଥିଲୁ, ଯେନେକି ଆମକୁ ଯେତେବେଳେ ଆଡ଼ଭାଇଜର 5ଟା ଆମେ ସେଠି କଲୁ, ସେନେ ଆମର କିଶୋର ମହାନ୍ତି ଜଣେ ଉପଦେଷ୍ଟା ଥିଲେ, ଆମର କୀର୍ତ୍ତନର ମଧ୍ୟ ସେ ଆଡ଼ଭାଇଜର ଥିଲେ। ଏବଂ ପ୍ରତିବର୍ଷ ଆପଣମାନେ ଦେଖିଥିବେ ଆମର ବୁରୋମାଲ୍ କୀର୍ତ୍ତନକୁ ସେ ଆସୁଥିଲେ ଦର୍ଶନ କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେ ଆସୁଥିଲେ। ସେ ବୁରୋମାଲକୁ ବହୁତ ଭଲ ପାଉଥିଲେ। ତାଙ୍କର ହୁଏତ ତାଙ୍କର ଆଡ୍ରେସ୍ ମଙ୍ଗଳ ବଜାର ଝାରସୁଗୁଡ଼ା ଥାଇପାରେ, କିନ୍ତୁ ସେ କହୁଥିଲେ ଯେ ମୋର ଘରଟା ବୁରୋମାଲର ଫାଷ୍ଟ ଘର। 1992 ମସିହାରେ ସେ ଡାଇରେକ୍ଟ ଇଲେକ୍ସନରେ ଝାରସୁଗୁଡ଼ା ନଗରପାଳ ହେଇଥିଲେ। 2000 ମସିହାରେ ଫେର ବିଧାୟକ ନିର୍ବାଚିତ ହେଲେ। 2004ରେ ପୁଣି ଥରେ ଜିତିଲେ ଏବଂ ଝାରସୁଗୁଡ଼ା ବିଧାନସଭାର ମୁଖ୍ୟ ସଚେତକ ହେଇଥିଲେ। ବୁରୋମାଲର ସେ କହୁଥିଲେ ମୋର ପହିଲା ଘର ମଙ୍ଗଳ ବଜାରର ଛୁଆଟେ ଯାଇକିରି ଓଡ଼ିଶାର ବାଚସ୍ପତି, ମାନ୍ୟବର ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ। ଆମେ ନିଜେ ଗର୍ବିତ ଅନୁଭବ କରିବାର କଥା।
ଗରିବ ଲୋକ, ଚାଷୀ ମୂଲିଆ ଖଟିଖିଆ, ତାଙ୍କର ଯେନ୍ ଆଶୀର୍ବାଦ ଥିଲା, ତାଙ୍କୁ ନବୀନ ପଟ୍ଟନାୟକ ନିରାଶ ନାଇଁ କଲେ। ହାରିଲା ପରେ ବି ତାଙ୍କୁ ରାଜ୍ୟସଭା ଏମପି କରିଥିଲେ ଗୋଟେ ଟର୍ମ, ଗୋଟେ ଟର୍ମ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ କରିଥିଲେ। ତାପରେ 2019ରେ ସେ ବର୍ତ୍ତମାନ ବିଧାୟକ ଥିଲେ। ତାଙ୍କର ସାଙ୍ଗେ ଆମର ବହୁତ ଅଭୁଲା ସ୍ମୃତି ଅଛି।
କି ଏନ୍ତା ଗୋଟେ ମନୁଷଟେ ସେ ଥିଲେ ଯେ ରାତିରେ 1 ବଜେ ଯଦି ଫୋନ୍ କରବୁ, ସେ ମନୁଷ ରାତିରେ 1 ବଜେ ଫୋନ୍ ଉଠଉଥିଲେ। ଯଦି ନି ବି ଉଠେଇ ପାରୁଥିଲେ, କଲ୍ ବ୍ୟାକ୍ କରୁଥିଲେ। ଆଉ ଯଦି ହେଇପାରେ ସେ ବାହାରିକିରି ବି ଯାଉ ଧରିକିରି ଡ୍ୟୁଟିରୁ ଆସୁଥିଲେ ବୋଲେ ତ ଫୋନ୍ ଆସିଲା। ମୁଇଁ ସାଙ୍ଗେ ସାଙ୍ଗେ ଜେନ୍ ହସ୍ପିଟାଲକେ ଗଲି। ଆମର ଡକ୍ଟର ମାନେ ବି ଆସିଥିଲେ, ଆମର ଗଭର୍ଣ୍ଣମେଣ୍ଟ ଡକ୍ଟର ଦୁଇ ତିନିଟା ଆସିଥିଲେ। ପରେ ଆମର CDMO ADMO sir ବି ଆସିଲେ। ଆମ ଡକ୍ଟର ମୋତେ କହିଲେ, ସାର୍ କେନ ଅଛନ୍ କହିକି ବୋଲେ ସେ ହାତକେ ଧରିକିରି ମାନେ ଭିତରକେ ମୋତେ ନେଲେ। ଯେତେବେଳେ ନେଲେ, ଭିତରେ ଦେଖିଦେଲି ତାଙ୍କୁ, ଆମର ଆଖିନୁ ମାନେ ମୁଇଁ ଆଉ ସେନେ ମୋତେ କେନ୍ତା ଲାଗିଲା ମୋତେ ପୁରା। ଆଉ ମୁଇଁ ଲୋକମାନଙ୍କର ସେନେ କାନ୍ଦବାର ଦେଖିଲି, ଲୋକମାନେ ବହୁତ କାନ୍ଦୁଥିଲେ। ଆଉ ତାପରେ ତାଙ୍କୁ ଯେତେବେଳେ ନେଇକରି ଗଲେ, ଆଉ ଦାଦା ମୁଇଁ ତମର ପାସ୍କେ ଏତ୍କି ଲୋକ ତମନେ ଭିଡ଼ ହେଇଯିବେ, ତମେ ଏନ୍ତା ଲୋକ ଥିଲ ଯେ ମୁଇଁ ଆସି ପାରମି କି ନି ପାରମି କହିଲି। ହେଇନେନ ତାଙ୍କର ଗୋଡ଼ ଛୁଇଁକରି ମୁଇଁ ଦିନେ ଜୁହାର କଲି। ଇ ବ୍ୟକ୍ତି ମାନେ ଏତ୍କି ଲୋକ ଯେନ୍ ଆସିଥିଲେ ତାଙ୍କର ଆମର ମୁକ୍ତିଧାମରେ ତାଙ୍କର ଯେନ୍ କାର୍ଯ୍ୟ ହେଲା, ତାଙ୍କୁ ଯେ ଏତ୍କି ଲୋକ ଆସିଥିଲେ, କାଁ ହେଲା ଯେ ଆସିଥିଲେ? ସୋ ଯେତ୍କି ଲୋକ ଲାଗି କେହି ଲୋକ ନି ଆସ। ସେ ସେନ୍ତା ଗୋଟେ ବ୍ୟକ୍ତି ବିଶେଷ ଥିଲେ, ଲୋକର ମନ କଲେ କାମ କରୁଥିଲେ। ତାଙ୍କର କାମ କରବାର ମୁଇଁ ତ ଛୋଟଟେ ଥିଲି, ଆମେ ହେତ୍କି ଜନ୍ମ ନି ହେଇଥି ଦାଦା କହୁଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ତାଙ୍କର କାମ କରବାର, ପ୍ରଜାନର କାମ କରବାର ଦେଖି ବୁଲିକିରି ତାଙ୍କର ସେ କୁଦି କୁଦି କାମ କରବାର, ଲୋକର ଘର ଢୁକି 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 କାମ କରବାର ତାଙ୍କୁ ଦେଖିକିରି ମୁଇଁ ହେଇଦିନେ। ଆଉ ତାଙ୍କର ମଝିତି ଦେଖିଥିଲି ବିଧାନସଭାରେ MCLର ଯେତେ ବାସିନ୍ଦାମାନଙ୍କୁ ଅଣଦେଖା କରାହେଉଛି କି ସେ ପୁରା ବିଧାନସଭାରେ ଲଢ଼ି ଯାଇଥିଲେ। ଆଉ ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଆପଣମାନେ ବି ଜାଣିଥିବେ। ମଝିତି ଏବେ NCLରେ ବି ଯାଇକିରି ତାପରେ MCL କର୍ତ୍ତୃପକ୍ଷ କେତେ କହିଥିଲେ, ଆମେ ସେ ଭିଡ଼ିଓ ଦେଖିକିରି ନେଇ ସେଟାର ମାନେ କାଣା ସେ ଲୋକମାନଙ୍କ ଚିଲ୍ଲଉଥିଲେ। ତାଙ୍କର ଲାଗି ଭୋଇ ମେମୋରିଆଲ ଯୁବକ ସଂଘ ଯେନ୍ ଆଲବେଷ୍ଟର ହେଇକିରି ପଡ଼ିକିରି ଥିଲା, ତାଙ୍କର ଲାଗି ସେ ଗୋଟେ ରୂପଟେ ପାଇଲେ। ମୁଇଁ କହୁଛେଁ, ଆମର୍ ବୁରୋମାଲ୍ ଗ୍ରାମ ଲାଗି ଆମେ ସବୁବେଲେ ହେନ୍ତା ତାଙ୍କର ଲେଖେ ହେବାର୍ ଲାଗି ଚେଷ୍ଟା କରୁ। ତାଙ୍କର ଯେନ୍ ସ୍ୱଭାବ ଥିଲା, ପ୍ରତ୍ୟେକ ଜନ ଜନକେ ଗୋଟେ ଗୋଟେ କିଶୋର ମହାନ୍ତି ହେବାର୍ ଲାଗି ପଡ଼ବା, ଆମର୍ ଡେଭଲପ୍, ଆମର୍ ଗାଁର ଉନ୍ନତି ଲାଗି।
ଆଉ ଗୋଟେ ଗରିବ ପିଲାଟେ ଇଞ୍ଜିନିୟରିଂ ସ୍କୁଲରେ ପଢ଼ୁଥିଲା। ମୁଇଁ ଖବର ପାଇଲି ଯେ ଅତି ଗରିବ ବୋଲି ପଇସା ଦେଇ ନାଇଁ ପାରିଲା, ତାର ନାଁ କଟିଗଲା। ଯେ ସେନ ଆଉ ଗୋଟେ ଷ୍ଟାଫ୍ଟେ ଇଞ୍ଜିନିୟରିଂ ସ୍କୁଲର ମୋତେ କହିଲେ ଯେ କେନ୍ତା କର୍ମା, ପିଲାଟା ପଢ଼ି ନାଇଁ ପାରେ ଆଉ ବେକାର ହେଇଯିବା, ଗରିବ ପିଲାଟେ, କେନ୍ତା କାଣା କରିପାର୍ମା କାଁ? ଠିକ୍ ଅଛି, ମୁଇଁ ଦେଖୁଛେଁ ଯେନ୍ତା ହେଇପାର୍ବା ବୋଲି। ସେତ୍କି ବେଲେ 100-200 ଟଙ୍କାଟା ବି ବହୁତ ଥିଲା ହେତ୍କି ବେଲେ। ସେ କିଶୋର ଦାଦା ନିକେ ବି ଆସିଥିଲି, ଅରୁଣ ସାଙ୍ଗେ ଆସିଥିଲୁ, ସେ ବି ତାକେ କିଛି ପଇସା ଦେଲେ। ଟୋଟାଲ୍ ମିଶେଇକିରି ତାର ନାଁ ଲେଖା ହେଲା। ସେ ପିଲା ପଢ଼ିଲା, ଭଲ୍ ପିଲା, ଭଲ୍ ପଢ଼ୁଥିଲା ବି। ସେ ଆଦିତ୍ୟ ବିର୍ଲାରେ ଇଞ୍ଜିନିୟର, 80,000 ଟଙ୍କା ଦରମା ପାଉଛି। ଦାଦାର କାମ ଏସବୁଥିରେ ମିଶିକି ଥିସି, କିନ୍ତୁ ତାଙ୍କର ଯେନ୍ ଆଦର୍ଶର ଛାପ ଛାଡ଼ି ଯାଇଛନ୍ କାମ କରବାର, ସେ ଆଦର୍ଶକେ ଯଦି ଆମେ ଆଗକେ ନେଇ ପାର୍ମା ବେଲେ ସେଟା ହିଁ ପ୍ରକୃତ ହେବା ତାଙ୍କର ଲାଗି ଶ୍ରଦ୍ଧାଞ୍ଜଳି। ଭଗବାନ ତାଙ୍କୁ ପରିବାରମାନଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଯେମିତି ସହ୍ୟ କରିପାରିବେ।
ସବୁବେଲେ ସେ ଆମେ ଯେତେବେଲେ ବି ତାକର୍ ସାଙ୍ଗେ କାମ କରିଛୁଁ, ମୁଇଁ ଦେଖିଛୁ, ଆମେ ଯେତେବେଲେ ବି ଯାଇକିନା କହୁ କେନ ନାଲିର କଥା, କେନ୍ ରୋଡ଼ର କଥା, କେନ୍ ପାନିର କଥା, କେନ୍ ଲାଇଟ୍ର କଥା, କେବେ ବି ସେ ମନା ନି କରି। ଆଉ ସେ କାମ ନିଶ୍ଚିତ ଭାବେ ହେଇଛି। ହୁଏତ 2-4 ଦିନ ଲେଟ୍ ହେଇଥାଇପାରେ, କିନ୍ତୁ କାମ ଲାଗି ସେ ସାମୟିକ କାମ ଲାଗି କେବେ ମନା ନି। ରାଜନୀତି ହିଁ ନି କରୁଥାଇ, ରାଜନୀତିରେ ରହିକିନା ବି ଲୋକର ସେବା କରବାର ତାଙ୍କର ଇଚ୍ଛା ଥିଲା। ଆମେ ଯେତେ ବି ତାଙ୍କର ବିଷୟରେ କହେମା, ସେଟା କେବେ ବି ପୂରଣ ନାଇଁ ହେଇପାରେ। ସେ ଜଣେ କର୍ମଠ ଲୋକ ଥିଲେ। ହଁ, ଯେନ୍ ତାଙ୍କର ଆଦର୍ଶ ଥିଲା, ଯେନ୍ ହିସାବରେ ସେ କାମ କରୁଥିଲେ, ତାଙ୍କୁ ଆମେ ଅନୁସରଣ କରବାର କଥା। ଦୁଃଖଦ ସମୟରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରମି କି ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍, ତାଙ୍କୁ ଏ ସମୟରେ ଶକ୍ତି ଦେଉ ଆଉ ତାଙ୍କର ଯେନ୍ ଅମର ଆତ୍ମାକୁ ସଦ୍ଗତି ମିଳୁ, ଏତିକି କହିକିନା ମୁଁ ମୋ ବାଣୀକେ।
ମୋର୍ ବାପା ଜଣେ କବି ଥିଲେ। ସେ କବିତା ଲେଖିଥିଲେ ଯେ ତାଙ୍କ କବିତାରୁ କିଛି ମୁଇଁ କିଶୋର ଦାଦାଙ୍କର କହିବାକୁ ଯାଉଛି। ଦୁନିଆରେ କେହି ନୁହେଁ ଜଣେ ଆପଣାର, ନିଜ କଲା କର୍ମ ନିଜେ ଭୁଲିବୁନି ଘର। ମାୟା ସିନା ଲଗାଇଛି ଆପେ ମାୟା ଧର, ସ୍ନେହରେ ଆବଦ୍ଧ ତେଣୁ ସର୍ବେ ପର ପର। ଯାହାକୁ ଭାବୁଛୁ ମୋର ସେ ସବୁ ତ ପର, ଆଖି ବୁଜି ଦେଖ ତୁ ହେବୁରେ ଅନ୍ତର। ସେ କଥାକୁ ମନ ମଧ୍ୟେ କରୁ ସୁବିଚାର। କିଶୋର ଦାଦା ଅମର ରହ, କିଶୋର ଦାଦା ଅମର ରହ, କିଶୋର ଦାଦା ଅମର